ଅଭିମାନିନୀ ମୁଁ ଅଳକାନନ୍ଦାର ନାଟ୍ୟକାର ସୁଶ୍ରୀ ରାମେଶ୍ୱରୀ। ଆଉ ଆରମ୍ଭ କରିବା ଆଉ କୋଣାର୍କ।
ପ୍ରଥମ ନାଟକ ଆପଣଙ୍କର ଏଇ ବର୍ଷର କୋଣାର୍କ।
ଦିଶିଲା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ।
ନାଟକର ନାଁ ଅଭିମାନିନୀ ମୁଁ ଅଳକାନନ୍ଦା। ଶୁଭୁଛି? ଆଗରୁ ଜାଣିବ। ନାଟ୍ୟକାର ସୁଶ୍ରୀ ରାମେଶ୍ୱରୀ। ନାଟକର ପ୍ରଥମ ଦୃଶ୍ୟ, କଟକ ରେଡ଼ିଓ ଷ୍ଟେସନରେ କୋଳାହଳ ଶୁଭୁଛି, ଟ୍ରେନ୍ ଯିବା ଆସିବା ଶବ୍ଦ ଶୁଭୁଛି। ଗାଁରୁ ଆସିଥିବା ଜଣେ ପୁଞ୍ଜିପତି, ଧନୀ ଲୋକଟିଏ ବାହାରି ଆସୁଛି ବିରକ୍ତିରେ। ଆରେ ବାପରେ ବାପ, ଷ୍ଟେସନ ଭିତରେ ଏତେ ଗହଳି ଯେ ଠିକ୍ସେ ନିଶ୍ୱାସ ନେଇ ହେଉନି। ଟ୍ରେନ୍ ରହୁ ରହୁ କିଏ କୁଆଡ଼େ ଧାଁ ଧପଡ଼ କରୁଛନ୍ତି, କିଛି ବି ବୁଝି ହେଉନି। ଇଏ ଦୌଡ଼ୁଛି ସିଆଡ଼କୁ, ସିଏ ଦୌଡ଼ୁଛି ଇଆଡ଼କୁ, ଇଏ ପେଲି ଦେଉଛି ସେପଟକୁ, ସିଏ ଠେଲି ଦେଉଛି ଏପଟକୁ। କେଉଁ ବଗିରୁ ତମ ଲୋକ ଓହ୍ଲେଇବ, ତମେ କେମିତି ଜାଣିବ ଯେ ଆଗରୁ ଠିକ୍ ଜାଗାରେ ଯାଇ ଛିଡ଼ା ହେବ? ଏମିତି ସବୁ ଅସୁବିଧା ହୁଏ ବୋଲି ମୁଁ ଆଦୌ ଷ୍ଟେସନ ଆସିବାକୁ ଇଚ୍ଛା କରେନି। ଥରୁଟେ ଯାଇଥିଲି କାଲକାଟା, ଜଣେ ଲୋକକୁ ସାଥିରେ ନେଇ। ପରିସ୍ରା ଲାଗିବାରୁ ଏକା କୁଆଡ଼େ ଯିବି ଜାଣିପାରିଲିନି। ସେଇ ଲୋକକୁ ସାଥୀ କରି ପରିସ୍ରା କରିବାକୁ ଗଲି, ଆସି ଦେଖିଲା ବେଳକୁ ଆମ ବ୍ୟାଗ୍ ନାହିଁ। ସେଇ ଯେଉଁ ଅପଦସ୍ଥ, ସେଇ ଦିନୁ ଟ୍ରେନରେ ବସିବାକୁ ନାଁ ଧରେନି। ଓହୋ, ତମେ ଯେତେବେଳେ ଦିଏ ଦି ସାମ୍ନାସାମ୍ନି ହେଇଯିବ, ଖାଲି କଳି ଝଗଡ଼ା। ହାତ ଯୋଡ଼ୁଛି, ସେସବୁ ବନ୍ଦ କର। ହାତ ଯୋଡ଼ୁଛି, ସେସବୁ ବନ୍ଦ କର। ଆରେ ଏଇ ଅପା, ହାତରେ ସେଇଟା କି ବହି କି? ଅଳକାନନ୍ଦା ଗୋଟେ ବହି ଧରିଛି, ମୋଟା ବହି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଯାତ୍ରା ଋତୁ ଆରମ୍ଭ ହୋଇଗଲା, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଏହି ପରିପ୍ରେକ୍ଷୀରେ ସବୁ ଯାତ୍ରା ଅନୁଷ୍ଠାନର ନାଟକ ବଦଳିଲା, କଳାକାର ବଦଳିଲେ, ପରିବେଶ ପରିବର୍ତ୍ତନ ହେଲା। ତ ଆମ ପାଖରେ ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟ, ଆପଣମାନଙ୍କର ଅତି ପ୍ରିୟ ଅନୁଷ୍ଠାନ। ଆଉ ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ଯାହାଙ୍କର ନିଶ୍ଚିତ ଭାବେ ଅନେକ ସାରା ନାଟକ ଆପଣମାନେ ଭଲ ପାଇବା ଦେଇଛନ୍ତି ନାଟକକୁ। ବିଶେଷ କରି ଏଇ ବର୍ଷ କୋଣାର୍କ ଟିମ୍ରେ ଯାହାଙ୍କର ପ୍ରଥମ ନାଟକ ଜଲିଉଡ଼ର ରିଙ୍ଗ ମାଷ୍ଟର ନାମରେ ଯିଏ ପ୍ରସିଦ୍ଧି ଲାଭ କରିଛନ୍ତି, ବେଶ ପରିଚିତ, ଆମ ସମସ୍ତଙ୍କର ଅତି ପ୍ରିୟ କିଶୋର ଖଣ୍ଡୁଆଳ ସାର୍ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସବୁ ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ନୂଆ ଯାତ୍ରା ଋତୁରେ କୋଣାର୍କ ଟିମ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଏଇ ବର୍ଷ ପାଇଁ ଶୁଭେଚ୍ଛା।
କୋଣାର୍କ ଟିମ୍ ମୋ ପାଇଁ ତ ନୂଆ ନୁହେଁ। 98 99 ମସିହାରୁ ମୁଁ କୋଣାର୍କରେ କାମ କରୁଛି। ଅବଶ୍ୟ ମଝିରେ କିଛି ଦିନ ଛାଡ଼ି ଯାଇଥିଲି, ପୁଣି କରୋନା ପରେ ଆସିଥିଲି, ତାପରେ 2-3 ବର୍ଷ ହେଲାଣି ଛାଡ଼ି ଯାଇଥିଲି।
ଆପଣଙ୍କ ଶେଷ ନାଟକ ଥିଲା ଶେଷ ଫଗୁଣକୁ ଶେଷ ଶ୍ରାବଣ।
ହଁ।
କୋଣାର୍କ।
ହଁ, କୋଣାର୍କ। ଆଉ ଏ ବର୍ଷ ଗୋଟେ ସେମିତି ନୂଆ ନାଟକ ହେବ, ଅଭିମାନିନୀ ମୁଁ ଅଳକାନନ୍ଦା, ନାଟ୍ୟକାର ସୁଶ୍ରୀ ରାମେଶ୍ୱରୀ। ଆଉ ଆରମ୍ଭ କରିବା ଆଉ କୋଣାର୍କ।
ପ୍ରଥମ ନାଟକ ଆପଣଙ୍କର ଏଇ ବର୍ଷର କୋଣାର୍କ। ଆଚ୍ଛା, ତ ଏଇ ବର୍ଷ କେତୋଟି ନାଟକ ଆପଣ ଡିରେକ୍ସନ ଦେବା ପାଇଁ ମନସ୍ଥ କରିଛନ୍ତି?
ଏ ବର୍ଷ ମୁଁ ଏପର୍ଯ୍ୟନ୍ତ ତିନିଟି ନାଟକରେ ଫାଇନାଲ କରିଛି, ଯେଉଁଟାକି ସେକେଣ୍ଡ ନାଟକ ମୁଁ କରିବି ଶିବାନୀ ଗଣନାଟ୍ୟରେ। ଥାର୍ଡ଼ ନାଟକ ହେଉଛି ଅପେରା ଶ୍ରୀ ଗଣେଶ।
ଶ୍ରୀ ଗଣେଶ। ଶିବାନୀ ଗଣନାଟ୍ୟରେ କ'ଣ ରହିଛି ନାଟକର ଶୀର୍ଷକ?
ରାମଲୀଳା।
ରାମଲୀଳା। ଆଚ୍ଛା, ଆଉ ଶ୍ରୀ ଗଣେଶ?
ଅଧୁରା ନାୟିକା ସେ ଅନୁରାଧା।
ଆଚ୍ଛା, ତ ଏଇ ତିନୋଟି ଭିତରୁ ଟିକେ ଡିଫରେଣ୍ଟ ଲାଗୁଛି ରାମଲୀଳା। ଏମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଶୀର୍ଷକ ରହିବାର କାରଣ କ'ଣ?
ନାଇଁ, ସେମିତି କିଛି ନାହିଁ। କାହାଣୀ କଲାବେଳେ ଗୋଟେ କିଛି ରାମଲୀଳା ସହିତ ସମ୍ପର୍କ ଯେମିତି ଯେତେବେଳେ କାହାଣୀଟି ହେଲା, ତେଣୁ ତାକୁ ଟାଇଟେଲ ଦିଆଗଲା ରାମଲୀଳା। ଆଉ ମାନେ ସେ ଚରିତ୍ରଟା ସେମିତିଆ, କାହାଣୀ।
ଷ୍ଟୋରି ମାଇଥୋଲୋଜିକାଲ ନା ଆମର
ନା, ମାଇଥୋଲୋଜିକାଲ ଷ୍ଟୋରି ନୁହେଁ। ମାଇଥୋଲୋଜିକାଲ ଇନସିଡେଣ୍ଟ ସବୁ ଅଛି, ଯେଉଁଟାକି ଆମର ସାମାଜିକ ସ୍ତରରେ ସେଇ ଘଟଣାଟା ଏକ୍ଜାମ୍ପଲ୍ ହେଇକି ଦିଆହେଉଛି ବୋଲି ତା ନାଁ ଦିଆଯାଇଛି ରାମଲୀଳା।
ଆଜି ମଧ୍ୟ ଦର୍ଶକମାନେ ଝୁରୁଛନ୍ତି କୋଣାର୍କ ଗଣନାଟ୍ୟର ସେଇ ଚର୍ଚ୍ଚିତ ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେଇ ନାଟକର ସ୍ରଷ୍ଟା। ଟିକେ ସାର୍ ସେଇ ସ୍ମୃତି ଟିକେ ମନେ ପକେଇବା, କିଛି ଯାହା ବି ହେଲେ କିଛି ସ୍ମୃତି ଟିକେ ସେ ନାଟକ ଯେତେବେଳେ
ସେ ବର୍ଷ ତ ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା। ବର୍ତ୍ତମାନ ଯେମିତି ସୋସିଆଲ ମିଡ଼ିଆରେ ସବୁ ହେଉଛି, ସେତେବେଳେ ନାଟକ ନିଜସ୍ୱ ପରିଚୟ ତିଆରି କରୁଥିଲା। ଓଡ଼ିଶାରେ ନାଟକ ତିଆରି କରୁଥିଲା, ପାର୍ଟି ଅନୁସାରେ ତିଆରି କରୁଥିଲା। ଆଉ ସିଏ ଗୋଟେ କୋଣାର୍କର ଗୋଟେ ଭଲ ମାନେ ମାଇଲ ଖୁଣ୍ଟର ନାଟକ। ସେ ବର୍ଷ ମୁଁ ଅବଶ୍ୟ ଦୁଇଟା ନାଟକ ଆଟ୍ ଏ ଟାଇମ୍ କରିଥିଲି, ଯେଉଁଟାକି ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଗୋଟେ, ଏମିତି କାହାଣୀ କେବେ ଶୁଣିଛୁ। ଦୁଇଟା ନାଟକ ବହୁତ ଜବରଦସ୍ତି ହେଇଥିଲା, କିନ୍ତୁ ଏଇ ବର୍ତ୍ତମାନ ଭାଇରାଲ ଅର୍ଥରେ କହିବାକୁ ଗଲେ ସେତେବେଳର ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଟିକେ ବେଶୀ ଲାଇମ୍ ଲାଇଟ୍ ଚାଲି ଯାଇଥିଲା। ତାର ପର୍ଟିକୁଲାର ଟାଇଟେଲ୍ ସଙ୍ଗଟା ଯେମିତି ହେଇଥିଲା, ସେଇଟା ଘରେ ଘରେ ଆଗ ପରିଚିତ ହେଇଗଲା ନାଟକକୁ ନେଇକିରି। ତ ସେଥିପାଇଁକା ନହେଲେ ଦୁଇଟା ଯାକ ନାଟକ ସେ ବର୍ଷ ପାଖାପାଖି କେହି କାହାକୁ କମ୍ରେ ନଥିଲେ। ଆଉ ଚାଲିଲା ସ୍ମୃତି, ଆଉ କ'ଣ ସେ ସବୁ ଘଟଣା ଘଟେ।
ଆଜି ପର୍ଯ୍ୟନ୍ତ ପ୍ରାୟ ମୋବାଇଲର ରିଙ୍ଗଟୋନ୍ ଅଛି ସେଇ ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ହଁ, ଏବେ ବି ମେଲୋଡ଼ିରେ ବି ଗୀତ କେହି କେହି ଜାଗାରେ ଗାଉଛନ୍ତି। ସେ ଗୀତ ବି ଏବେ ବି ଆମେ ଶୁଣୁଛୁ। ରିଙ୍ଗଟୋନ୍ ତ ଅଛି, ପ୍ଲସ୍ ଗାଉଛୁ ଗୀତ। ମୋର ମନେ ଅଛି ବୋଧେ ଗୋଟେ କ୍ୟାସେଟ୍ ଯେତେବେଳେ ବାହାରୁଥିଲା, ଶାଗୁଣା ବସିଛି ଡେଣା ମେଲେଇର ଡାଇଲଗ୍ ହିଟ୍ କରିଥିଲା। ତାପରେ ସେକେଣ୍ଡ ଫେଜ୍ରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁର ଟାଇଟଲ୍ ସଙ୍ଗ୍, ଯେଉଁଟାକି ମାନେ ଘରେ ଘରେ ବେଶୀ ପପୁଲାର ହେଲା, ଯେମିତି ଲୋକମାନଙ୍କ ପାଖରେ ମାନେ ଘରେ ଘରେ ଏକଦମ ଲୋକ ଗାଇଲେ, ଦୋକାନ ବଜାରରେ ସବୁଠି ଖାଲି କ୍ୟାସେଟ୍ ଶୁଣିବାକୁ ମାନେ ଲାଗିଲେ। ଆଉ ମୋବାଇଲ ତ ନିଶ୍ଚିତ ଭାବେ ଚାଲିଥିଲା।
ଏଇ ବର୍ଷ ଯାତ୍ରା ଋତୁ ପାଇଁ ଆମର ଏଇ ଯେଉଁ ନାଟକ ଚାଲିଛି ଅଭିମାନିନୀ ମୁଁ ଅଳକାନନ୍ଦା, ତ ଏଇ ନାଟକ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନାଟକ ବିଷୟରେ ମୁଁ ନାଟକ ଯେମିତି ଗୋଟେ ସୋସିଆଲ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦା ଗୋଟେ ଉପନ୍ୟାସର କାହାଣୀ ନା। ଗୋଟେ ଝିଅଟିଏ ସେ ଉପନ୍ୟାସଟା ପଢ଼ିକିରି ତା ଚରିତ୍ର ସାଙ୍ଗରେ କିଛି ସାମଞ୍ଜସ୍ୟ ଥିବାରୁ ସେ ଚାହୁଁଛି ଯେ ମୁଁ ସେଇ ଉପନ୍ୟାସର ନାୟିକା ଭଳିଆ ହେବି। କିନ୍ତୁ ଦୁଃଖର କଥା, ସେ ଉପନ୍ୟାସଟି ଅଧା ପଢ଼ିକିଛି, ଆଉ ପଢ଼ିନି। କିନ୍ତୁ ସେ ଅଧାରୁ ସେ ଚରିତ୍ରକୁ ସେ ଯାହା ଦେଖିଛି, ସେ ଆନୁମାନିକ ଭାବରେ ତା ଜୀବନଟାକୁ ଯେମିତି ଗତି କରେଇଛି, ଦେଖିଲା ବେଳକୁ ନାଟକର ଉପନ୍ୟାସର ସାଙ୍ଗରେ ସମାନ ହେଇଯାଉଛି।
ଅଜାଣତରେ।
ଅଜଣାତରେ ବି ଯାହା କରିଯାଇଛି ତା ଉପନ୍ୟାସର କାହାଣୀ ସାଙ୍ଗରେ ସମାନ ହେଇଯାଇଛି। ଏ ହେଉଛି ନାଟକ।
ଆଚ୍ଛା। ଆଉ ସାର୍, ଏକ ସୁନ୍ଦର ସଂଯୋଗ, ବିଶେଷ କରି ଆପଣ ବହୁତ ଦିନ ପରେ କୋଣାର୍କ ଆସିଲେ ଆଉ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି NSD student Daitari ନନାଙ୍କ ପୁଅ ଜଗା ପଣ୍ଡା ଆପଣଙ୍କ ନାଟକର ଅଭିନୟ କରିବେ।
ନାଇଁ, ମୁଁ ତ ସ୍ୱାଗତ ଜଣେଇଛି, ଆସିବା ଉଚିତ। ସିଏ ଜଣେ NSDian ଆଉ ତେଣୁ ଟ୍ୟାଲେଣ୍ଟେଡ଼ ପର୍ସନ୍। ଯଦିଓ ମୋ ସାଙ୍ଗରେ କେବେ କେଉଁଠି କାମ କରିନି, ମୁଁ ତାର ଥିଏଟର କିଛି ଦେଖିଛି ଆଉ ସିରିଏଲ୍ କ୍ଲିପିଂ କିଛି ତାର ଦେଖିଛି ଅତୀତରେ। ଆଉ ଦୈତାରୀ ପଣ୍ଡାଙ୍କର ପୁଅ ଯେତେବେଳେ କଳାର ତ ନିଶ୍ଚିତ ରହିବ, ବଂଶାନୁଗତିକ ଭାବେ ରହିବ।
ବଂଶାନୁଗତିକ।
ତେଣୁ ମୁଁ ସ୍ୱାଗତ କରିଛି ଏବଂ ତାଙ୍କୁ ନିହାତି ଲୋକଲୋଚନକୁ ଅଣାଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ନାଟକ ନିହାତି ବହୁ ଜନାଦୃତ ଲାଭ କରୁ, ଦର୍ଶକଙ୍କ ହୃଦୟରେ ଏକ ନିଆରା ଛାପ ସୃଷ୍ଟି କରୁ ସବୁ ବର୍ଷ ଭଳି। ଆଜି ମଧ୍ୟ ଆପଣଙ୍କର ଅନେକ ସାରା ନାଟକ, ରାମ ବନବାସ କାହାଣୀ ଶେଷଠୁ ଆରମ୍ଭ କରିକି ରଙ୍ଗିଲା ରାଧିକା, ରଜନୀଗନ୍ଧା, ଏମିତି ବହୁତ ସାରା ନାଟକ, ଶିବାନୀ ଗଣନାଟ୍ୟ କୋଣାର୍କର ମଧ୍ୟ ସବୁ ଯାତ୍ରା ଅନୁଷ୍ଠାନ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କ ସବୁ ନାଟକ ହିଟ୍ ହଉ, ଆମର ଏତିକି ପ୍ରାର୍ଥନା।
ହଉ। ଧନ୍ୟବାଦ।
ମହାପ୍ରଭୁଙ୍କ ନିକଟରେ।
ମହାପ୍ରଭୁଙ୍କ ହାତର କଥା, ଆମେ କର୍ମ କରି ଚାଲିବୁ, ଫଳ ଦେବେ ସିଏ, ଯାହା ତାଙ୍କର ଇଚ୍ଛା ତାହା ହିଁ ହଉ। ତଥାପି ସଫଳତାକୁ ନିଶ୍ଚୟ ଆଶା କରିବୁ। ନମସ୍କାର।
ନିହାତି, thank you sir, Jay Jagannath.
ହଁ। ଆମ ଗାଁ ଭଲ ତ ଆମେ ଭଲ। ଦରକାର ହେଲେ ବସ୍ରେ କଟକ ଆସିବୁ, ପୁଣି ଆମ ଗାଁକୁ ଫେରିବୁ। ହେଲେ ଆଜିକାଲିକା ପିଲାଙ୍କୁ କେଉଁ ପାରି ହେବ? ଟ୍ରେନ୍ରୁ ଓହ୍ଲେଇକିରି ଆସୁଛି ହିରଣ୍ୟ ବୋଲି ଗୋଟେ କ୍ୟାରେକ୍ଟର। ଇଏ ଯିଏ କହିଲା ପୀତାମ୍ବର, ହିରଣ୍ୟ ହେଉଛି ପୀତାମ୍ବରର ଭଣଜା ଆଉ ପୀତାମ୍ବରର ଝିଅ କାଜଲ, ଦୁଇ ଜଣ ଯାକ ଆସୁଛନ୍ତି। ମାନେ କାଜଲ ବ୍ୟାଗ୍ ଧରିକି ହିରଣ୍ୟ ସାଥିରେ ବ୍ୟାଗ୍ ଧରି ଆସୁଛି। ହିରଣ୍ୟ କହୁଛି, ମାମୁଁ, ତମେ ଏମିତି ବାହାରକୁ ଚାଲି ଆସିଲ କାହିଁକି? କାଜଲ କହୁଛି, ତମକୁ ପରା କହିଲି, ଲୋକମାନଙ୍କର ଠେଲା ପେଲା ଦେଖି ଅଣନିଶ୍ୱାସ ହେଇ ବାବା ବାହାରକୁ ଚାଲି ଆସିଲେ। ଦୁଇ ଜଣ ଯାକ ପେ ପେ ବାଜି ହସୁଛନ୍ତି। ପୀତାମ୍ବର, ଏଇ ତ ତମମାନେ ହସିବ ଆଉ। ଆରେ ବାହାରକୁ ଆସିଲି ବୋଲି ନିଶ୍ୱାସ ନେଉଛି, ନହେଲେ ମାମୁଁ ତୋର ସେଇଠି ହାର୍ଟ ଫେଲ୍ କରିଥାନ୍ତା। ପୁଣି ଦୁଇ ଜଣ ଯାକ ହସୁଛନ୍ତି। ସେ କଥା ଛାଡ଼େ, ମୋତେ କହ, ତୁ ତ ଦାର୍ଜିଲିଂ ଯାଇଥିଲୁ ବୁଲିବାକୁ। ହିରଣ୍ୟ କହୁଛି, ତୁ ତ ଦାର୍ଜିଲିଂ ଯାଇଥିଲୁ ବୁଲିବାକୁ, ସେତିକିରେ କ'ଣ ତୋର ମନ ଶାନ୍ତି ହେଲାନି ଯେ ପୁଣି ମାମୁଁ ଘର ଗାଁକୁ ଯାଇକି ବୁଲିବାକୁ ଇଚ୍ଛା କରି ମୋତେ କାର୍ ନେଇ ଆସିବାକୁ କହିଲୁ? କାଜଲ କହୁଛି, କି କଥା ତମେ କହୁଛ ବାବା? ହିରଣ୍ୟ ଭାଇ ତମ ଭଣଜା, ମାମୁଁ ଘରକୁ ଯାଇ ମାମୁଁ ଘର ଗାଁ ବୁଲିବାକୁ ଇଚ୍ଛା କରିବାଟା କ'ଣ ଭୁଲ କି? ପୀତାମ୍ବର, ମୁଁ ସେ କଥା କହୁନି, କହୁଛି ସେ ପ୍ରଥମେ ତା ନିଜ ଘରକୁ ଯାଇ ବିଶ୍ରାମ ନେବା କଥା, ତାପରେ ମାମୁଁ ଘର। ନହେଲେ ହିରଣ୍ୟ କହୁଛି, ଘରେ ତ ମୁଁ ଏକା, ବିଜନେସ୍ ବୁଝିବାକୁ ଲୋକମାନେ ଅଛନ୍ତି, ମାସେ ହେବ ନଥିଲି, ଆଉ ଗୋଟାଏ ସପ୍ତାହ ରହିବିନି, ଅସୁବିଧା କ'ଣ ଯେ? ମାମୁଁ ଘର ଆଉ ମାମୁଁ ଘର ଗାଁର ସ୍ୱାଦ ଟିକେ ଅଲଗା ନା। ପୀତାମ୍ବର, ମୋତେ ଯାହା ଲାଗୁଛି ତୁ ବୋଧେ କିଛି ଗୋଟେ କାରଣ ନେଇ ଆମ ଗାଁକୁ ଯିବାକୁ ଚାହୁଁଛୁ। କାଜଲ, ହଁ ବାବା, କାରଣଟା ହେଉଛି। ହିରଣ୍ୟ ଭାଇ, କହିବି ନା?
ହଁ, କହିଦେ କହିଦେ, କିଛି ଅସୁବିଧା ନାହିଁ। ମାମୁଁ ତ ସବୁ କରିବେ ନା। ବୁଝିଲେ ବାବା, ହିରୋ କାଜଲ କହୁଛି, ବୁଝିଲେ ବାବା, ହିରଣ୍ୟ ଭାଇ ଆମ ଗାଁରେ ବିବାହ କରିବାକୁ ଇଚ୍ଛା କରୁଛନ୍ତି। ପୀତାମ୍ବର, ସତେ ନା କ'ଣ? ହେଲେ ଝିଅ ତୁ ସ୍ଥିର କରିଛୁ ନା ମୋତେ ସ୍ଥିର କରିବାକୁ ହବ? ହିରଣ୍ୟ, ସବୁ କଥା କ'ଣ ଏଇଠି ହେଇଯିବ କି? ଚାଲ କାର ଭିତରେ ମୁଁ କହିବି ଆଉ ତମେ ପ୍ଲାନ୍ କରି କହିବ କ'ଣ କେମିତି ହବ। ମାମୁଁ, କାର କୋଉଠି? ସେ ଆଗକୁ ଡ୍ରାଇଭର ରଖିଦେବ। ଚାଲ କହିକି ଗୋଟେ ପଟେ ଯାଉଛନ୍ତି, ଆଉ ଗୋଟେ ପଟରୁ ଅନ୍ୟ ପଟରୁ ଅଲିଭା ଆଉ ଅମୂଲ୍ୟ ଦୌଡ଼ିକି ଆସୁଛନ୍ତି ଷ୍ଟେଜ। ଅଲିଭା ଆସିକିରି ପହଞ୍ଚିଲା ବେଳକୁ ଅମୂଲ୍ୟକୁ ଚାହିଁ କହୁଛି, "ହେ ଭଗବାନ, ଆରେ ଟିକେ ଜଲ୍ଦି ଆସୁନ, ଏମିତି ଧୀରେ ଧୀରେ ଆସୁଛ କ'ଣ ପାଇଁ?" ଅମୂଲ୍ୟ ପହଞ୍ଚେ, ତମେ ହବନି ଅମୂଲ୍ୟ ଭାଇ, ତମେ ଯେମିତି ପାଦ ପକେଇ ଆସୁଛ ଲାଗୁଛି 70-80 ବର୍ଷିଆ ବୁଢ଼ା। ଅମୂଲ୍ୟ, ଓହୋ, ଏମିତି କଥା, ହଉ ହେଲା, ମୁଁ ବୁଢ଼ା, ତୁ ଏକ ନମ୍ବର ଟୋକି। ହଁ, ମୋ କଥା ଛାଡ଼, ମୁଁ କିନ୍ତୁ ପରିଷ୍କାର ଜାଣିପାରୁଛି ଯେଉଁ ଟୋକି ତମ ହାତ ଧରି ତମ ଘରକୁ ଆସିବ ତା ଭାଗ୍ୟ ଅନ୍ଧାର ଜାଣ। ଅମୂଲ୍ୟ, ନା ମ, ସେମିତି କେମିତି ହେବ? ବାଛି ବାଛି ଆଲୁଅ ଭଳି ଜଳୁଥିବା ଗୋଟେ ଝିଅକୁ ମୁଁ ବାହା ହେଇ ପଡ଼ିବି ଯେ ଆଉ ଯେମିତି ମୋ ଜୀବନରେ କେବେ ଅନ୍ଧାର ଆସିବନି। ଅଲିଭା, ଲୋ ମା, ଏମିତିଆ ରସିକିଆ ଭାବନା ତମ ଭିତରେ ଅଛି ନା? ମୁଁ ତ ଭାବେ ମୋ ଅମୂଲ୍ୟ ଭାଇ କିଛି ଜାଣିନି, ସୁଦ ବେରସିକିଆଟା। ଅମୂଲ୍ୟ, ବେରସିକ କ'ଣ ପାଇଁ ହେବି? ତ ଅମୂଲ୍ୟ ଭାଇ ପରା ସବୁଦିନ ମୁହଁରେ କ୍ରିମ୍ ଲଗାଉଛି, ପାଉଡ଼ର ମାରୁଛି, ବଡି ସ୍ପ୍ରେ ପକାଉଛି, ଫୁଲ୍ ରସିକ ଆଣ୍ଡ ରସିକ। ଦୁହେଁ ଆସିଛନ୍ତି। ଅଲିଭା କହୁଛି, ଲୋ ମୋ ବୋଉ। ଅମୂଲ୍ୟ, ଆରେ ବସ୍ କାଇଁ? ବସ୍ ଟାଇମ୍ ହେଇନି କି? ଅଲିଭା, ନ ହଉ, ଟାଇମ୍ ହେଇଯିବନି କି? ଅମୂଲ୍ୟ, ତାହେଲେ ଏତେ ଆଗରୁ ମୋତେ ଡାକି ଆଣିଲୁ କ'ଣ ପାଇଁ? ଅଲିଭା, ଏଇ ନିରୋଳାରେ ତମ ସହ ଟିକେ ରୋମାନ୍ସ କରିବାକୁ ମ। ଅମୂଲ୍ୟ, ପୁଣି ସେ ଫାଜିଲାମି କଥା ନା? ଅଲିଭା, କାଇଁ, ମୁଁ କ'ଣ ଏତେ ଖରାପ? ମୋ ସହ ରୋମାନ୍ସ କରିବାକୁ ତମ ନାକ ଟେକି ଯାଉଛି? ଏ ଦେଖିଲ ଏ ପିଲାକୁ। ପିଲାକୁ ନୁହଁ, ଟୋକିକି କୁହ, ଶୁଣିବାକୁ ମୋତେ ଭଲ ଲାଗୁଛି। ହଁ, ଟୋକି, ତୁ ହେଉଛୁ ଟୋକି ଆଉ ମୁଁ ହେଉଛି ବୁଢ଼ା। ଏ ବୁଢ଼ାକୁ ତୋ ଭଳି ଟୋକି ବହୁତ ପସନ୍ଦ। ହେଲେ ସେଇ ଯେଉଁ ରୋମାନ୍ସ କଥା କହିଲୁ, ସେଇ ଜିନିଷଟା ମୋ ପାଖରେ ଜମା ନାହିଁ ନା। ଏ ଅପା, ସେଟା କି ବହି କି? ଏଇଟା ଗୋଟେ ଉପନ୍ୟାସ। ବସ୍ ଭିତରେ ପଢ଼ି ପଢ଼ି ଆସୁଥିଲି ତ ବ୍ୟାଗ୍ ରଖିବାକୁ ଭୁଲି ଯାଇ ବସ୍ରୁ ଓହ୍ଲେଇ ପଡ଼ିଲି। କି ଉପନ୍ୟାସ? ତା ନାଁ କ'ଣ? ତା ନାଁ ହେଉଛି ଅଭିମାନିନୀ ମୁଁ ଅଳକାନନ୍ଦା। କାହିଁକିନା ହସି ଦେଉଛି ଅମୂଲ୍ୟ। ହସିଲେ କ'ଣ ଦେଖୁଛୁ, ପଢୁଛ କି ମତେ ଗୋଟେ ବୁଝିଲୁ ନା ଅଲିଭା, ଉପନ୍ୟାସଟା ଏତେ ସୁନ୍ଦର ହେଇଛି ଯେ ଥରେ ପଢ଼ିବା ଆରମ୍ଭ ହେଲେ ନ ସରିବା ଯାଏ ଭୋକ ଭୁଲିଯିବ। ମୁଁ ତ ଭାବୁଥିଲି ଏମିତି ବସ୍ ଚାଲୁଥାନ୍ତା, ମୁଁ ପଢ଼ି ପଢ଼ି ବହିଟାକୁ ଶେଷ କରିଦେଇଥାନ୍ତି। ଅମୂଲ୍ୟ, ମୋ ମତରେ ସେ ଉପନ୍ୟାସର ନାଁଟା ଫୁଲେଇ ଅଳକାନନ୍ଦା ହେଇଥିଲେ ଖୁବ୍ ଭଲ ହେଇଥାନ୍ତା, ଆଉ ତତେ ବଢ଼ିଆ ମ୍ୟାଚ୍ କରିଥାନ୍ତା, ତମ ମୁଣ୍ଡ ଗଣ୍ଡି ହେଇଥାନ୍ତା। ଏତେ ଯଦି ପାରିବାର ପୁରୁଷ ତମେ, ତାହେଲେ ମୋ ନାଁରେ ସେମିତି ଗୋଟେ ଉପନ୍ୟାସ ଲେଖିଦେଉନ। ହଉ, ଅର୍ଡ଼ର ମିଳିଗଲା, ଏଥର ଲେଖିବି ଆଉ। ଅଲିଭା, ଏ ରୁହ ରୁହ। ବୁଝିଲ ଅମୂଲ୍ୟ ଭାଇ, ଉପନ୍ୟାସଟା ଅପା ନାଁ ସହ ମ୍ୟାଚ୍ କରିଯାଉଛି ତ ସେଇଥିପାଇଁ ଅପାକୁ ଉପନ୍ୟାସ ବହୁତ ଭଲ ଲାଗୁଛି। ଅଳକା, ନାଇଁ ଲୋ ଅଲିଭା, ମୁଁ ସତ କହୁଛି, ଖାଲି ମୋ ନାଁ ନୁହେଁ ଲୋ, ମୁଁ ଯେତିକି ପଢ଼ିଛି ମୋର ପିଲାଦିନ କାହାଣୀ ସବୁ ପୁରା ମିଶି ଯାଉଛି। ଅଲିଭା, ଆଚ୍ଛା ଅପା, ତୁ ଯେତିକି ପଢ଼ିଛୁ ସେ ଭିତରେ ଅଳକାନନ୍ଦର କ'ଣ ବାହାଘର ସରିଯାଇଛି? ନା, ଆମ ଜଷ୍ଟ ବାହାଘର ଆୟୋଜନ ଚାଲିଛି, ସେତିକି ବେଳେ ତ ଆମ ଷ୍ଟପେଜ ହେଇଗଲା ଆଉ। କିନ୍ତୁ ମୋର ଯାହା ଅନୁମାନ, ମାନେ ଉପନ୍ୟାସର ଆରମ୍ଭ ଯେମିତି ହେଇଛି, ତା ମ୍ୟାରେଜ ଲାଇଫ୍ ବହୁତ ମଜାଦାର ହେବ ଆଉ ଫୁଲ୍ ରୋମାଣ୍ଟିକ୍ ହେବ ନିଶ୍ଚୟ। ଅମୂଲ୍ୟ, ଭୁଲ, ତୋ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ସବୁ ଉପନ୍ୟାସର ଆରମ୍ଭ ହୁଏ ଖୁସିରେ, କିନ୍ତୁ ସରେ ବହୁତ ଦୁଃଖରେ। ତା ନହେଲେ ଉପନ୍ୟାସର କି ମୂଲ୍ୟ ଅଛି ନା ଲେଖକର? ପଢ଼ିବା ଲୋକର ଆଖିରୁ ଯେତେ ଲୁହ ବାହାରିବ, ମାର୍କେଟରେ ସେ ବହି ସେତେ ବେଶୀ ବିକ୍ରି ହେବ। ଅଳକା, କିନ୍ତୁ ଏ ଅଳକାନନ୍ଦା ସାରା ଜୀବନ ରଜନୀଗନ୍ଧାର ବାସ୍ନାରେ ତାର ଭବିଷ୍ୟତକୁ ସୁବାସିତ କରି ରଖିବ, ଏ ଗ୍ୟାରେଣ୍ଟି ମୁଁ ଦେବି। ଅଲିଭା, ହେ ଅପା, ତୁ କ'ଣ ପାଗଳି ହେଇଗଲୁ କି? ଆଲୋ, ତୁ କ'ଣ ପାଇଁ ମନେ ମନେ ସେ ଉପନ୍ୟାସ ନାୟିକା ହେଇଯାଉଛୁ? ଉପନ୍ୟାସ ହେଉଛି ଏକ କାହାଣୀ, ନିଶ୍ଚୟ ପଢ଼ିବାକୁ ହବ। ତା ନହେଲେ ସତ କ'ଣ ମିଛ କ'ଣ ପ୍ରମାଣ କିଏ ଦେବ? ଅମୂଲ୍ୟ, ହଉ ହଉ, ତମେ ଦୁଇ ଭଉଣୀ ଏଠି ବସି ଉପନ୍ୟାସ ପଢୁଥା, ମୁଁ ଯାଉଛି। ବ୍ୟାଗ୍ ଉଠୁଛୁ ତ ଉପନ୍ୟାସ ହେ କହିକି ସେ ପଳଉଛି। ଅଳକା ଅମୂଲ୍ୟକୁ ଲକ୍ଷ୍ୟ କରି, ବୁଝିଲୁ ଅଲିଭା, ଇଏ ଅମୂଲ୍ୟ ଭାଇ ନିହାତି ମୂଲ୍ୟହୀନ, ଏମିତିକି ରସହୀନ, ଗନ୍ଧହୀନ, ସ୍ୱାଦହୀନ, ଏକ ଅରୁଚିକର ମଣିଷ। ଆଉ ଗୋଟେ ମଜା କଥା କ'ଣ ଜାଣିଛୁ? ଉପନ୍ୟାସରେ ଯିଏ ନାୟକ ପାଖାପାଖି ଏଇ ଅମୂଲ୍ୟ ଭାଇ ଚରିତ୍ର ସହ ମିଶି ଯାଉଛି। ନାୟିକା ସହ ବିବାହ ନେଇ କଥା ଚାଲିଛି ପରା। ଘର ନା ବାଲିଘର ଚୋପା ଘର ହବ ସେ। ଅଭିମାନିନୀ ମୁଁ ଅଳକାନନ୍ଦାର ନାମକରଣ ସାଙ୍ଗରେ ନାଟକର କାହାଣୀର ଆରମ୍ଭ ଅନ୍ତତଃ କିଛି ବୁଝି ହେଉଛି ତ? ହଁ, ହଉ, ସନ୍ଧ୍ୟାବେଳକୁ 7ଟା ବେଳକୁ। ଟାଇମ୍ କେତେବେଳେ ଆମର? 7ଟା ତ 7:30, 7:30, ସକାଳ 9।
ହୁଏ ସାର୍।
ଟାଇମ୍ ଚେଞ୍ଜ ହେଇଗଲା। ଯଦି ଖରା ପାଗ ହୁଏ, ଟାଇମ୍ଟା ସକାଳ ଚଳେ।
ଆମେ 7:30ରେ ଆଜି ଭେଟ ହେବା, ତାପରେ ଆମେ ପ୍ଲାନ୍ କରିବା, ହେଲା? 7:30ରେ ଆମେ ସବୁ ଆର୍ଟିଷ୍ଟ ଆସିବେ।